ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା ଏବଂ ଈଶ୍ୱର ଆଜି ଆମମାନଙ୍କ ଜୀବନରେ କ'ଣ କହିବାକୁ ଚାହୁଁଅଛନ୍ତି, ତାହାକୁ ଶିଖିବା ଏବଂ ତାହାକୁ ଆପଣା ଜୀବନରେ ପ୍ରୟୋଗ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଯିରିମିୟଙ୍କ ବିଳାପ 3 ଅଧ୍ୟାୟ 19 ପଦରୁ 39 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଅପେକ୍ଷାକାରୀମାନଙ୍କ ପାଇଁ ଭରସା। ଆସନ୍ତୁ, ସମସ୍ତେ ମିଳି ଆମେ ପାଠ କରିବା। ଏଠାରେ ଏପରି ଲେଖା ଅଛି, ମୋହର ଦୁଃଖ ଓ ଦୁର୍ଗତି ସ୍ମରଣ କର, ତାହା ନାଗଦଅଣା ଓ ବିଷ ସ୍ୱରୂପ। ମୋହର ପ୍ରାଣ ଏପର୍ଯ୍ୟନ୍ତ ତାହା ସ୍ମରଣରେ ରଖୁଅଛି ଓ ମୋ ଅନ୍ତରରେ ଅବସନ୍ନ ହେଉଅଛି। ମୁଁ ଏହା ମନରେ ସ୍ମରଣ କରୁଥାଏ, ଏଥିପାଇଁ ମୋହର ଭରସା ଅଛି। ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ। ସେସବୁ ପ୍ରତି ପ୍ରଭାତରେ ନୂତନ, ତୁମ୍ଭର ବିଶ୍ଵସ୍ତତା ମହତ। ମୋହର ପ୍ରାଣ କୁହେ, ସଦାପ୍ରଭୁ ମୋହର ବାଣ୍ଟ ସ୍ୱରୂପ, ଏଥିପାଇଁ ମୁଁ ତାହାଙ୍କଠାରେ ଭରସା ରଖିବି। ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି, ଯେଉଁ ପ୍ରାଣ ତାହାଙ୍କର ଅନ୍ୱେଷଣ କରେ, ତାହା ପ୍ରତି ସେ ମଙ୍ଗଳମୟ ଅଟନ୍ତି। ସଦାପ୍ରଭୁଙ୍କ ପରିତ୍ରାଣର ପ୍ରତ୍ୟାଶା କରି ସୁସ୍ଥିର ଭାବରେ ଅପେକ୍ଷା କରିବାର ମନୁଷ୍ୟର ମଙ୍ଗଳ। ଯୌବନ କାଳରେ ଯୁଆଳି ବହିବାର ମନୁଷ୍ୟର ମଙ୍ଗଳ। ସେ ଏକାକୀ ବସି ନୀରବ ହୋଇ ରହୁ, କାରଣ ସେ ତାହାର ସ୍କନ୍ଧରେ ଯୁଆଳି ରଖିଅଛନ୍ତି। ସେ ଧୂଳିରେ ଆପଣା ମୁଖ ରଖୁ, ତାହାହେଲେ ଅବା ଭରସା ଥାଇପାରେ। ଯେ ତାହାକୁ ପ୍ରହାର କରେ, ସେ ତାହାକୁ ଆପଣା ଗାଲ ଦେଖାଇ ଦେଉ। ସେ ପୂର୍ଣ୍ଣ ଅପମାନରେ ପରିପୂର୍ଣ୍ଣ ହେଉ, କାରଣ ପ୍ରଭୁ ସଦାକାଳ ପରିତ୍ୟାଗ କରିବେ ନାହିଁ। କାରଣ ଯଦ୍ୟପି ସେ ଦୁଃଖ ଘଟାନ୍ତି, ତଥାପି ଆପଣାର ଅପାର ଦୟାନୁସାରେ ସେ କରୁଣା କରିବେ, କାରଣ ସେ ମନୁଷ୍ୟ ସନ୍ତାନଗଣକୁ ସ୍ୱେଚ୍ଛାରେ କ୍ଲେଶ କିଅବା ଦୁଃଖ ଦିଅନ୍ତି ନାହିଁ। ପୃଥିବୀର ବନ୍ଦୀ ସକଳ ପଦତଳେ ଦଳିତ ହେବାର, ସର୍ବୋପରିସ୍ଥଙ୍କ ସମ୍ମୁଖରେ ମନୁଷ୍ୟର ସ୍ୱତଃ ଅନ୍ୟଥା ହେବାର, ମନୁଷ୍ୟର ବିବାଦ ଅଯଥାର୍ଥ ରୂପେ ନିଷ୍ପତ୍ତି ହେବାର ପ୍ରଭୁ ଭଲ ପାଆନ୍ତି ନାହିଁ। ପ୍ରଭୁ ଆଜ୍ଞା ନ କଲେ ଯେ କଥା କହେ ଓ ତାହା ସିଦ୍ଧ ହୁଏ, ଏପରି କିଏ ଅଛି? ସର୍ବୋପରିସ୍ଥଙ୍କ ମୁଖରୁ ଅମଙ୍ଗଳ ଓ ମଙ୍ଗଳ କି ନିର୍ଗତ ହୁଏ ନାହିଁ? ଜୀବିତ ମନୁଷ୍ୟ କାହିଁକି ଅସନ୍ତୋଷର କଥା କହେ? ଆପଣା ପାପର ଦଣ୍ଡ ସକାଶୁ ମନୁଷ୍ୟ କାହିଁକି ଅସନ୍ତୋଷର କଥା କହେ? ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ଆମେମାନେ ବୁଝିବା। ଯିରିମିୟ ଯେତେବେଳେ ଯନ୍ତ୍ରଣା ଭୋଗୁଥିବା ସ୍ଥାନରୁ ଈଶ୍ୱରଙ୍କ ଉପରେ ଧ୍ୟାନ କଲେ, ସେ ଜାଣିପାରିଲେ ଯେ ଈଶ୍ୱରଙ୍କ ସ୍ନେହଶୀଳ ଓ କରୁଣାମୟ ଚରିତ୍ର, ଯାହାକି ତାଙ୍କର ଲୋକମାନଙ୍କୁ ବିଫଳ କରିପାରିବ ନାହିଁ। ସେ ଆପଣା ଚକ୍ଷୁ ଈଶ୍ୱରଙ୍କ ପ୍ରତି ରଖି ଜୀବନର ସମସ୍ତ ଯନ୍ତ୍ରଣାର ଉତ୍ତର ଖୋଜୁଥିଲେ। ଯେତେବେଳେ ସେ ଉତ୍ତର ପ୍ରାପ୍ତ ହେଲେ, ତହିଁରେ ନମ୍ରତାର ସହିତ ନିଜର କଷ୍ଟ, ଲଜ୍ଜା ଓ ନିନ୍ଦାକୁ ସହ୍ୟ କଲେ। ସେ ଈଶ୍ୱରଙ୍କଠାରେ ଅଭିଯୋଗ ନ କରି ଉଦ୍ଧାରକୁ ଅପେକ୍ଷା କରିଥିଲେ, କାରଣ ଏକ ଦେଶ ଭାବରେ ସେମାନେ ଦୁର୍ବଳମାନଙ୍କୁ ଦମନ କରିଥିଲେ, ମାନବିକ ଅଧିକାରକୁ ଉଲ୍ଲଂଘନ କରି ଅନ୍ୟାନ୍ୟ ବିଚାର କରିଥିଲେ, ଯାହା ଆମ୍ଭେ 19 ପଦରୁ 39 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 22 ପଦରୁ 24 ପଦ ଏହିପରି କୁହେ, ଈଶ୍ୱର ହେଉଛନ୍ତି ଦୟା ଓ କରୁଣାରେ ପରିପୂର୍ଣ୍ଣ ପରମେଶ୍ୱର। ନିରାଶା ଓ ଯନ୍ତ୍ରଣା ଜୀବନର ଏକ ଅଂଶ ଅଟେ, କିନ୍ତୁ ପ୍ରଭୁ ଆମକୁ ନୂତନ ଦୟା ଓ କ୍ଷମା ଏବଂ ପ୍ରେମ ସହିତ ଆଲିଙ୍ଗନ କରିବାକୁ ସର୍ବଦା ଉପସ୍ଥିତ। ଆପଣ ବର୍ତ୍ତମାନ କେଉଁ ସମସ୍ୟା ସମ୍ମୁଖୀନ ହେଉଛନ୍ତି? କିନ୍ତୁ ଆମ୍ଭେ ଈଶ୍ୱରଙ୍କ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରୁ, ଯିଏକି ଦୟା ଓ କରୁଣାମୟ ଈଶ୍ୱର ଅଟନ୍ତି। 30ରୁ 39 ପଦ ଏହିପରି କୁହେ, ଈଶ୍ୱର ନ୍ୟାୟ ଓ ସମାନତାର ପରମେଶ୍ୱର ଅଟନ୍ତି, ଯିଏ ନିର୍ଦ୍ଦୋଷମାନଙ୍କୁ କଦାପି ଯନ୍ତ୍ରଣା ଦିଅନ୍ତି ନାହିଁ କିମ୍ବା କଷ୍ଟ ଦିଅନ୍ତି ନାହିଁ, ବରଂ ଦୁର୍ବଳ ଏବଂ ଅସହାୟ ଲୋକଙ୍କୁ ସୁରକ୍ଷା ଏବଂ ସାନ୍ତ୍ୱନା ଦିଅନ୍ତି। ଯେତେବେଳେ ଆମ ଜୀବନରେ କଷ୍ଟ ଆସେ, ଆସନ୍ତୁ ଆମ୍ଭେମାନେ ଅଭିଯୋଗ ନ କରି ବରଂ ଆମ୍ଭମାନଙ୍କର ଈଶ୍ୱର ଆମ ଜୀବନରେ ଯେତେ ମହାନ ବିଷୟମାନ ସାଧନ କରିଅଛନ୍ତି, ତାହାକୁ ସ୍ମରଣ କରୁ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଆଜି ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ।
ପ୍ରିୟ ପ୍ରଭୁ, ଆମମାନଙ୍କ ଜୀବନରେ ଯେକୌଣସି ପରିସ୍ଥିତି ଆସେ, ସେହି ପରିସ୍ଥିତି ସମୟରେ ନିରାଶ ନ ହୋଇ ନୀରବତାର ସହିତ ଜାଗି ରହି ପ୍ରାର୍ଥନା କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।